ବେଳେବେଳେ ଗୀତରେ କିଏ ଆମକୁ ସନ୍ତୋଷ କରେ ତ କିଏ ଅସନ୍ତୋଷ ମଧ୍ୟ କରେ, କିନ୍ତୁ ଭକ୍ତି କଣ୍ଠର ଏ ମହାମଞ୍ଚରେ ଯିଏ ଭକ୍ତି ଭାବରେ ବୁଡ଼ିଯାଏ ସିଏ ହିଁ ସନ୍ତୋଷ କରେ। ସେଇଥିପାଇଁ ବର୍ତ୍ତମାନ ସମୟ ହେଇଯାଇଛି ଭକ୍ତି କଣ୍ଠର ଏ ମହାମଞ୍ଚରେ ଯିଏ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ସନ୍ତୋଷ ବେହେରାଙ୍କୁ।
ହେ ରାଧା ଗଭାରୁ, ହେ ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେବେ ତୁଟେଇ ଦେଲା। ରାଧା କଳସୀକୁ ତଳେ କଚାଡ଼ି ଦେଲା, କାହ୍ନୁ ଧୋକା ଦେଇ ଯେବେ ପଳେଇ ଗଲା। ହାୟ ରେ ହାୟ ରେ ହାୟ ରେ ହାୟ ରେ, ହେ ଯମୁନା ପାଣିରେ ନିଆଁ ଲାଗିଲା, ଯମୁନା ପାଣିରେ ନିଆଁ ଲାଗିଲା। ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେବେ ତୁଟେଇ ଦେଲା। କାହ୍ନୁ ବସିଥିଲା ରାଧାର ଗଭରେ, ଯମୁନା ଘାଟରେ ଫୁଲ ଗଜରା, ଫୁଲ ଗଜରା। ଏ ରାଧା ନାଉଥିଲା ଆଖିରେ କଜଳ, କଳା ରଙ୍ଗ ବୋଲି କାହ୍ନୁ ଚେହେରା, କାହ୍ନୁ ଚେହେରା। ହେ ରାଧା ଆଖିରୁ କଜଳ ଲିଭେଇ ଦେଲା, କାହ୍ନୁ ନିନ୍ଦା ଦେଇ ଯେବେ ଦୂରେଇ ଗଲା। ରାଧା କୁଞ୍ଜ ବନେ ରାସ ଉଜାଡ଼ି ଦେଲା, କାହ୍ନୁ କଣ୍ଟ ଦେଇ ଯେତେ ଫେରି ନୋଇଲା। ହାୟ ରେ ହାୟ ରେ ହାୟ ରେ ହାୟ ରେ, ହେ ହୁନେଇ ଜନକୁ ମେଘ ଢାଙ୍କିଲା, ହୁନେଇ ଜନକୁ ମେଘ ଢାଙ୍କିଲା। ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେବେ ତୁଟେଇ ଦେଲା। କାହ୍ନୁ ବଜେଇଲେ ମୋହନ ବଇଁଶୀ, ରାଧା ହଉଥିଲା ଭାରି ଅଧୀର, ଭାରି ଅଧୀର। ହେ ନାଚି ଯାଉଥିଲା ବାଟରେ ଘାଟରେ, ରାଧାର ପାଦରେ ପ୍ରୀତି ଘୁଙ୍ଗୁର, ପ୍ରୀତି ଘୁଙ୍ଗୁର। ହେ ରାଧା ପାଦରୁ ଘୁଙ୍ଗୁର ଖୋଲି ଥୋଇଲା, କାହ୍ନୁ ବଂଶୀ ସୋନ ଯେବେ ସପନ ହେଲା। ରାଧା ଆଖି ଲୁହ ସବୁ ଝରେଇ ଦେଲା, କାହ୍ନୁ କଳା ମୁହଁ ଯେବେ ଫେରେଇ ନେଲା। ହାୟ ରେ ହାୟ ରେ ହାୟ ରେ ହାୟ ରେ, ହେ ହୋଲିର ଅବିର ଫିକା ଲାଗିଲା, ହୋଲିର ଅବିର ଫିକା ଲାଗିଲା। ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେବେ ତୁଟେଇ ଦେଲା। ରାଧା କଳସୀକୁ ତଳେ କଚାଡ଼ି ଦେଲା, କାହ୍ନୁ ଧୋକା ଦେଇ ଯେବେ ପଳେଇ ଗଲା। ହାୟ ରେ ହାୟ ରେ ହାୟ ରେ ହାୟ ରେ, ଯମୁନା ପାଣିରେ ନିଆଁ ଲାଗିଲା, ପୁନେଇ ଜହ୍ନକୁ ମେଘ ଢାଙ୍କିଲା, ହୋଲିରେ ଅବିର ଫିକା ଲାଗିଲା, ଶ୍ରାବଣ ନଥାଇ ବରଷା ହେଲା।
ସନ୍ତୋଷ ଯମୁନା ପାଣିରେ ତ ନିଆଁ ଲାଗିଯାଇଛି, କିନ୍ତୁ ଆମର ଏଇଠି ସେ ଧୂଆଁଟା ଉଠିଛି କି ନାହିଁ ଜାଣିବା କି ନାହିଁ?
ଭାଇ, ନିଶ୍ଚିତ ଭାବରେ।
ତାହେଲେ ଆମେ ଟିକେ ବିଚାରଙ୍କ ପାଖକୁ ଯିବା। ଇପ୍ସିତା, କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା ପରଫର୍ମାନ୍ସ ଓଭରଅଲ୍। ମେନ୍ ଆକ୍ଚୁଆଲି ପ୍ରତି ଗୀତର ପ୍ରେଜେଣ୍ଟେସନ୍ ଗୋଟେ ଥାଏ। ଆମେ ଯେତେ ଭଲରେ ତାକୁ ପ୍ରେଜେଣ୍ଟ କରିବା, ଲୋକ ସେତେ ଅଧିକା ଏନ୍ଜୟ କରିବେ।
ଆଜ୍ଞା।
ଶ୍ରୀଚରଣ ମହାନ୍ତିଙ୍କ ଗାଇଥିବା ଏ ଗୀତଟି, ତାଙ୍କର ମ୍ୟାକ୍ସିମମ୍ ଏଇ ପ୍ୟାଟର୍ନର ଗୀତ ଗୁଡ଼ା ଭାରି ମନକୁ ଛୁଏଁ, because ସେ ନିଜେ ଭାରି ଏନ୍ଜୟ କରିକି ଗାଆନ୍ତି।
ଆଜ୍ଞା।
ତ ସେଇ ଫିଲ୍ଟା ମୋତେ ତମ ଗୀତରେ ମିଳୁଥିଲା।
ଆଜ୍ଞା।
ବହୁତ ବହୁତ ବଢ଼ିଆ ଲାଗିଲା। ତମେ ବି ମଧ୍ୟ ଏନ୍ଜୟ କରିକି ଗାଉଥିଲ। God bless you.
Thank you.
Thank you Sita. Prashant sir, ଆପଣଙ୍କୁ କେମିତି ଲାଗିଲା?
ଯମୁନା ପାଣିରେ ନିଆଁ ଲାଗିଛି କି ନାହିଁ ମୁଁ ଜାଣିନି ସେତେବେଳେ, କିନ୍ତୁ ଆଜି ଭକ୍ତିକଣ୍ଠ ମଞ୍ଚରେ ନିଆଁ ଲଗେଇ ଦେଇଛି ସନ୍ତୋଷ।
Thank you sir.
ଏ ପୁରା ପାୱାର ମାନେ ଏକଦମ ପାୱାର ତୋଡ଼ ପ୍ରୋଗ୍ରାମ, ଯାହାକୁ କୁହାଯାଏ ରିଏଲ୍ ଏଣ୍ଟରଟେନର, ଯାହାକୁ କୁହାଯାଏ ବହୁତ ପାୱାର ପ୍ୟାକ୍ ସିଙ୍ଗିଂ ଥିଲା। ତେବେ ତା ପଛରେ ବହୁତ ଏତେ ଭଲ ଲାଗିବାର କାରଣ କ'ଣ ଜାଣିଛ? ତା ପଛରେ ଓଡ଼ିଶାର ସବୁ ବିଶିଷ୍ଟ ଯନ୍ତ୍ରଶିଳ୍ପୀମାନେ ଯେଉଁ ବସିଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଗ ଗୋଟେ କ୍ଲାପ୍ ହେଇଯାଉ, ବିଗ୍ ହ୍ୟାଣ୍ଡ। ସେମାନଙ୍କର ଯେଉଁ ବଜେଇବା ଶୈଳୀ ଗାଇବାକୁ ଆହୁରି ବୁଷ୍ଟ କରିଥାଏ। ତେବେ ମୁଁ ନିଶ୍ଚିତ ଭାବରେ ଆଶା କରିବି ତୁମେ ଏମିତି ପାୱାରଫୁଲ୍ ରହିକି ଗାଇବ ଆଉ ଗୀତର କଲଚରକୁ ଏମିତି ବୁଝିକିରି ଗାଇବ, ଯେଉଁଠି ଯାହା ଦରକାର ସ୍କାନର ଗୀତର ସ୍କାନ୍ ଅନୁସାରେ ଗାଇଛ, ସେଇଥିପାଇଁ ବହୁତ ଭଲ ଲାଗିଲା। ଆଉ ନିଶ୍ଚିତ ଭାବରେ ସମସ୍ତେ ଗୀତକୁ ଏନ୍ଜୟ କରିଛନ୍ତି, ମୁଁ ବି ଏନ୍ଜୟ କରିଛି ବହୁତ।
Thank you.
Thank you, really proud of you.
Thank you.
Thank you.
Basanta sir, କ'ଣ କହିବେ?
ନାଁଟା ସନ୍ତୋଷ, ଆମେ ସମସ୍ତଙ୍କୁ ସନ୍ତୋଷ କରିଦେଲା। ବହୁତ ବଢ଼ିଆ। ମାନେ ଲାଗୁଥିଲା କି ଗୀତଟା ଆହୁରି ଗୋଟେ ଅନ୍ତରା ଅଛି କି ଆଉ, ଆମକୁ ଶୁଣିବାକୁ ଏତେ ଇଚ୍ଛା ହେଉଥିଲା, କିନ୍ତୁ ଭଲ ଲାଗିଲା। ତାର ଖାଲି ମଝିରେ ମଝିରେ ମୋତେ ଗୋଟେ ଗୋଟେ ଶବ୍ଦ କେମିତି କ୍ଲିଅର ହେଉନଥିଲା, ମାନେ ସେଟା ଟିକେ ଖାଲି ଧ୍ୟାନ ଦେବ। ବାକି ନାଚି ନାଚି ଗାଇବା, ପ୍ରେଜେଣ୍ଟେସନ୍, ରିଦିମକୁ ଅନେଇ, ମ୍ୟୁଜିସିଆନ୍ ଭାଇମାନଙ୍କୁ ଅନେଇକି ଏ ପୁରା ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକ୍ ଥିଲା। ଅତି ବହୁତ ସୁନ୍ଦର ଲାଗିଲା।
Thank you sir.
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା,
ବହୁତ ବଢ଼ିଆ ଗାଇଲ। ଭକ୍ତିକଣ୍ଠ ସତରେ ମଞ୍ଚରେ ଆଜି ଲାଗିଲା, ତମ ଦମଦାର ଭଏସରେ ସତରେ ନିଆଁ ଲାଗିଲା ଭଳିଆ ଲାଗିଲା, କିନ୍ତୁ ପ୍ରକୃତରେ ନିଆଁଟା ଖାଲି ମନରେ ଲାଗିଛି, ଆମ ସମସ୍ତଙ୍କ ମନରେ ଲାଗିଛି। ସନ୍ତୋଷ, ସତରେ ତମେ ତମ ଗାଇକିରି ଆମ ସମସ୍ତଙ୍କ ମନକୁ ସନ୍ତୋଷ କରିଦେଇଛ।
Thank you. Thank you.
ବହୁତ ଆଗକୁ ଯାଅ।
Thank you.
ଏତେ ଭଲ ଭଲ କମ୍ପ୍ଲିମେଣ୍ଟସ୍ ପାଇବା ପରେ ସନ୍ତୋଷ, ଆଉ ମୁଁ କ'ଣ କହିବି? ଆଉ ବେଶୀ କିଛି କହିବିନି, ମାର୍କଟା ଖାଲି ହିଡେନ୍ ରଖିବି ତମର, ଆଗକୁ ନିହାତି ଜାଣିବା। ବର୍ତ୍ତମାନ ସିଟ୍ରେ ଯାଇ ବସିପଡ଼।
Thank you.
Jay Jagannath.
ନଥାଇ ବରଷା